ମାନିଲାନି ସିଗ୍ନାଲ ଆଉ ପ୍ଲାଟଫର୍ମ ଭିତରକୁ ମାଡ଼ିଗଲା ଶତାବ୍ଦୀ ଏକ୍ସପ୍ରେସ୍। ଷ୍ଟେସନ ମାଷ୍ଟରଙ୍କ ପାଇଁ ଏକ ବଡ଼ ଦୁର୍ଘଟଣା ଅଳ୍ପକେ ଟଳିଯାଇଛି। ଘଟଣାକୁ ନେଇ ଦାୟିତ୍ୱହୀନ ଦୁଇ ଲୋକ ପାଇଲଟ ଅଟକ। ମାର୍କୋଣା ରେଳ ଷ୍ଟେସନରୁ ରବିବାର ସନ୍ଧ୍ୟାରେ ଏଭଳି ଦୃଶ୍ୟ ଦେଖିବାକୁ ଆସିଛି। ବଡ଼ ଧରଣର ଦୁର୍ଘଟଣାରୁ ଏହି ରେଲୱେ ଷ୍ଟେସନ ଅଳ୍ପକେ ବର୍ତ୍ତି ଯାଇଛି। ହାୱଡ଼ାରୁ ପୁରୀ ଅଭିମୁଖେ ଯାଉଥିବା ଶତାବ୍ଦୀ ଏକ୍ସପ୍ରେସ୍ ସୋର ରେଳ ଷ୍ଟେସନ ଅତିକ୍ରମ କରିବା ପରେ ମାର୍କୋଣା ଷ୍ଟେସନର 2 ନମ୍ବର ପ୍ଲାଟଫର୍ମରେ ଗତି କରିବାର ଥିଲା। ମାତ୍ର ଷ୍ଟେସନ ମାଷ୍ଟର ସିଗ୍ନାଲ ଦେବା ପୂର୍ବରୁ ଟ୍ରେନ୍ର ଚାଳକ ଦ୍ରୁତ ଗତିରେ ଥିବା ଟ୍ରେନ୍କୁ ଷ୍ଟେସନ ଭିତରକୁ ଭର୍ତ୍ତି କରିଥିଲେ। ତୁରନ୍ତ ଷ୍ଟେସନ ମାଷ୍ଟର ଟ୍ରେନ୍କୁ ଅଟକାଇବାରୁ ଏକ ବଡ଼ ଧରଣର ଅଘଟଣକୁ ରୋକାଯାଇ ପାରିଥିଲା। ଏ ଘଟଣାରେ ଦୁଇ ଲୋକ ପାଇଲଟକୁ ଅଟକ ରଖାଯାଇଥିବା ସୂଚନା ରହିଛି। ଅଳ୍ପକେ ବର୍ତ୍ତିଲା ବଡ଼ ଦୁର୍ଘଟଣା। ସିଗ୍ନାଲ ନ ମାନି ପ୍ଲାଟଫର୍ମ ଭିତରକୁ ମାଡ଼ିଗଲା ଟ୍ରେନ୍। ଷ୍ଟେସନ ମାଷ୍ଟରଙ୍କର ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣାକୁ ଟାଳି ଦିଆଯାଇପାରିଛି। ତେବେ ଦାୟିତ୍ୱହୀନ ଦୁଇ ଲୋକ ପାଇଲଟକୁ ଅଟକ ରଖାଯାଇଥିବା ମଧ୍ୟ ସୂଚନା ରହିଛି। ଶତାବ୍ଦୀ ଏକ୍ସପ୍ରେସ୍ ବିନା ସିଗ୍ନାଲରେ ଷ୍ଟେସନ ଭିତରକୁ ମାଡ଼ି ଯାଇଥିଲା, ଯାହାଫଳରେ ପରବର୍ତ୍ତୀ ସମୟରେ ଷ୍ଟେସନ ମାଷ୍ଟର ଟ୍ରେନ୍ ଅଟକାଇଥିଲେ, ଯାହାଫଳରେ ଏକ ବଡ଼ ଦୁର୍ଘଟଣା ଟଳି ଯାଇଥିଲା। ସିଗ୍ନାଲ ଭାଙ୍ଗି ଷ୍ଟେସନକୁ ପଶିଗଲା ଟ୍ରେନ୍। ଷ୍ଟେସନ ମାଷ୍ଟରଙ୍କ ଉପସ୍ଥିତ ବୁଦ୍ଧି ପାଇଁ ଅଳ୍ପକେ ବର୍ତ୍ତିଲା ବଡ଼ ଦୁର୍ଘଟଣା। ବାଲେଶ୍ୱର ମାର୍କୋଣା ଷ୍ଟେସନରେ ବିନା ସିଗ୍ନାଲରେ ଶତାବ୍ଦୀ ଏକ୍ସପ୍ରେସ୍ ମାଡ଼ି ଯାଇଥିଲା। ଲୋକ ପାଇଲଟକୁ ଏନେଇ ଅଟକ ରଖାଯାଇଛି। ବିନା ସିଗ୍ନାଲରେ ଟ୍ରେନ୍ଟି କେମିତି ନ ଅଟକି ମାଡ଼ିଗଲା, ତାକୁ ନେଇ ମଧ୍ୟ ପଚରାଉଚରା କରାଯାଉଛି। ହାୱଡ଼ାରୁ ପୁରୀ ଅଭିମୁଖେ ଯାଉଥିବା ଶତାବ୍ଦୀ ଏକ୍ସପ୍ରେସଟି ସୋର ରେଳ ଷ୍ଟେସନ ଅତିକ୍ରମ କରିବା ପରେ ମାର୍କୋଣା ଷ୍ଟେସନର 2 ନମ୍ବର ପ୍ଲାଟଫର୍ମ ଦେଇ ଗତି କରିବାର ଥିଲା। ମାତ୍ର ଷ୍ଟେସନ ମାଷ୍ଟର ସିଗ୍ନାଲ ଦେବା ପୂର୍ବରୁ ହିଁ ଟ୍ରେନ୍ର ଚାଳକ ଦ୍ରୁତ ଗତିରେ ଥିବା ଟ୍ରେନ୍କୁ ଷ୍ଟେସନ ଭିତରକୁ ଭର୍ତ୍ତି କରିଥିଲେ। ତୁରନ୍ତ ଷ୍ଟେସନ ମାଷ୍ଟର ଟ୍ରେନ୍କୁ ଅଟକାଇବାରୁ ଏକ ବଡ଼ ଅଘଟଣକୁ ଟାଳି ଦିଆଯାଇ ପାରିଥିଲା। ତେବେ ଘଟଣାରେ ଦୁଇ ଲୋକ ପାଇଲଟକୁ ଅଟକ ରଖାଯାଇଥିବା ନେଇ ସୂଚନା ରହିଛି। ସିଗ୍ନାଲ ନ ମାନି କେମିତି ଶତାବ୍ଦୀ ଏକ୍ସପ୍ରେସ୍ ପ୍ଲାଟଫର୍ମ ଭିତରକୁ ମାଡ଼ିଗଲା, ତାକୁ ନେଇ ପ୍ରଶ୍ନ ବି ଉଠିଛି। ପୂର୍ବରୁ ଅନେକ ଦୁର୍ଘଟଣାକୁ ନଜରରେ ରଖି ସମସ୍ତେ ସତର୍କ ରହିବା ପାଇଁ ବାରମ୍ବାର କୁହାଯାଉଛି। ବାହାନଗାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣା ପରଠୁ ସମସ୍ତଙ୍କ ମନରେ ଭୟ ରହିଛି ଏବଂ ପୁଣି ବାଲେଶ୍ୱରରେ ଗୋଟିଏ ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି।